ଜଗତସିଂହପୁର ତହସିଲର ଦୁର୍ନୀତି ବିରୁଦ୍ଧରେ ଆଡଭୋକେଟ୍ ବାସୁଦେବଙ୍କ ବିକ୍ଷୋଭ। ସିଟାଲ ବାଲିଘାଟର ସମସ୍ତ ଚାଲାଣ ଓ ଦସ୍ତାବିଜ ଥାଇ ମଧ୍ୟ ଜଗତସିଂହପୁରର ଅତିରିକ୍ତ ତହସିଲଦାର ନିକଟ ଭବିଷ୍ୟତରେ ଦୁଇଟି ଟ୍ରାକ୍ଟର ମାଲିକଙ୍କ ନିକଟରୁ 25,000 ଲେଖାଏଁ ସମୁଦାୟ 50,000 ଟଙ୍କା ଜରିମାନା ଓ ତହସିଲ କାର୍ଯ୍ୟାଳୟ ପୂର୍ଣ୍ଣମାତ୍ରାରେ ଦୁର୍ନୀତିରେ ବୁଡ଼ି ରହିଛି ବୋଲି ଅଭିଯୋଗ ଆଣି ଆଜି ଦିବା 11ଟା ସମୟରେ ଆଡଭୋକେଟ୍ ବାସୁଦେବ ଷଡ଼ଙ୍ଗୀ ଜଗତସିଂହପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅଭିଯୋଗ ଅନୁଯାୟୀ, ତହସିଲ କର୍ତ୍ତୃପକ୍ଷ ଜାଣିଶୁଣି ସମସ୍ତ ଦସ୍ତାବିଜ ଥାଇ ମଧ୍ୟ ଏଭଳି ହଇରାଣ କରୁଛନ୍ତି। ଏହି ବିକ୍ଷୋଭ ପ୍ରଦର୍ଶନରେ ବାସୁଦେବ ଷଡ଼ଙ୍ଗୀଙ୍କ ସହ ପୂର୍ବତନ ସରପଞ୍ଚ ଦେବୀ ପ୍ରସାଦ ମହାରଣା, ଆଇନଜୀବୀ ବିଶ୍ୱାସ ଷ୍ଟାଲିନ, ବିଜେଡି ନେତା ମନୋଜ ମହାନ୍ତି ପ୍ରମୁଖ ଯୋଗଦେଇ ତହସିଲ କାର୍ଯ୍ୟାଳୟର ଏଭଳି କାର୍ଯ୍ୟକଳାପ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରିପୋର୍ଟର ଜ୍ୟୋତିରଞ୍ଜନ ପରିଡ଼ା।